ଆଜ୍ଞା ନମସ୍କାର। ଆପଣମାନେ ମତେ ଚିହ୍ନି ପାରୁଛନ୍ତି ତ? ଯିଏ ଚିହ୍ନି ପାରୁଛନ୍ତି ତାଙ୍କୁ ଧନ୍ୟବାଦ, ଯିଏ ଚିହ୍ନି ପାରୁନାହାନ୍ତି ତାଙ୍କ ପାଇଁ ମୁଁ ଦୟା। ଆକ୍ଚୁଆଲି ମୁଁ ହଉଛି ଭାରତ ଭଗବାନର ଓଡ଼ିଶା ପ୍ରଦେଶର ପୁଅ, ଯୋଉଠି ପ୍ରତି ମୁହୂର୍ତ୍ତରେ ରାମ ସୀତାଙ୍କର ଅସ୍ତିତ୍ୱକୁ ଅନୁଭବ କରାଯାଏ। ସତ କଥା ହଉଛି, ମୁଁ ସୁନଚୂଡ଼ା ଥିଏଟର ଗ୍ରୁପର ଜଣେ ସଦସ୍ୟ ଭାବରେ ଏଠିକି ଆସିଛି। ଏକ କଥା କହିବାର ତାତ୍ପର୍ଯ୍ୟ ଏହିକି ଯେ ଯେତେବେଳେ ରାବଣ ସୀତାଙ୍କୁ ଅପହରଣ କରିନେଇଥିଲେ ଏବଂ ତାକୁ ଅନେକ ପ୍ରକାର ପ୍ରଲୋଭନ ଦେଖେଇଥିଲେ, ଏମିତିକି ସୁବର୍ଣ୍ଣ ଲଙ୍କା ବି ଉପହାର ସ୍ୱରୂପ ତାଙ୍କୁ ଦେବା ପାଇଁ ଚାହିଁଥିଲେ, କିନ୍ତୁ ମାତା ସୀତା ତାକୁ ପାଦରେ ଆଡ଼େଇ ଦେଇଥିଲେ। କିନ୍ତୁ ଆଜିକା ଡେଟ୍ରେ ଗୋଟେ ଗୋଟେ ଝିଅ ସ୍ୱର୍ଣ୍ଣ ଲଙ୍କା କଥା ଛାଡ଼, 3 ଗ୍ରାମର ଗୋଟେ ସାନିଆ ମିର୍ଜା ଯଦି ଠିଆ ହଉଛି, ସେ ତାଙ୍କର ସର୍ବସ୍ୱ ଅଜାଡ଼ି ଦଉଛନ୍ତି। କିନ୍ତୁ ପ୍ରଭୁ ରାମଚନ୍ଦ୍ର ଅନିନ୍ଦ୍ୟ ସୁନ୍ଦରୀ ରୂପ ଧାରଣ କରିକି ଆସିଥିବା ସୂର୍ପଣଖାକୁ ପାଦରେ ଆଡ଼େଇ ଦେଇଥିଲେ। ପିତୃସତ୍ୟ ପାଳନ କରିବା ପାଇଁ, ଭାଇମାନଙ୍କର ଖୁସି ପାଇଁ, ବିମାତା କୈକେୟୀଙ୍କର ଖୁସି ପାଇଁ ସର୍ବସ୍ୱ ତ୍ୟାଗ କରି ସେ ଜଙ୍ଗଲକୁ ଚାଲି ଯାଇଥିଲେ। ମୁଁ ତ ଛୋଟିଆ ଲୋକଟେ, ଏତେ କଥା ଆପଣଙ୍କୁ କଣ କହିବି ରାମଙ୍କ ବିଷୟରେ?
ଆରେ ଦୟା, ଶୀଘ୍ର ଆସ, ଆରମ୍ଭ ହେଇଗଲା ମେକଅପ୍ ବାବୁ।
କଣ ଇକୋ ଦେଇ କହୁଛୁ, କିଛି ଶୁଭୁନି, ଆଉଥରେ କହ।
ଆରେ ଶୀଘ୍ର ଆ, ଶୋ ଟାଇମ ଆରମ୍ଭ ହେଇଗଲା, ମେକଅପ୍ ହବୁ ଶୀଘ୍ର।
ନାଇଁ, ମୁଁ ମେକଅପ୍ ହେଇସାରିଛି। ତମେ ସାର୍ ଡାକିଲେ ଆଉ କିଛି ଆପଣଙ୍କ ସାଙ୍ଗେ ଗପି ପାରିବିନି। ଆସନ୍ତାକାଲି ରାମଙ୍କ ବିଷୟରେ ନିଶ୍ଚିତ ଗପିବି, କିନ୍ତୁ ବର୍ତ୍ତମାନ ଆପଣମାନଙ୍କ ମନୋରଞ୍ଜନ ପାଇଁ ଆମେ ପରିବେଷଣ କରୁଛୁ ଏକ ସୁନ୍ଦର ନୃତ୍ୟ ନାଟିକା, ଯାହାର ନାଁ ହେଉଛି ସୀତା ଚୋରି ହେଲା ପଞ୍ଚବଟୀରେ।
ସବୁ ହିରୋ ହିରୋଇନ ବାହାରିଗଲେ ଏକାଥରେ ସାଙ୍ଗେ ସାଙ୍ଗେ। ଭାରତୀ।
କୋଉଠି ଦେଖି ଠାକୁରେ ସୁନାର ହରିଣୀ, ମାୟାରେ ପଡ଼ିଲେ ଦେଖ ସୀତା ଠାକୁରାଣୀ। ରାମଙ୍କୁ କହିଲେ ନିଜ ଅଭିଳାଷ।
ଭବଂ ଭିକ୍ଷାଂ ଦେହି, ଭବଂ ଭିକ୍ଷାଂ ଦେହି, ଭବଂ ଭିକ୍ଷାଂ ଦେହି।